ନ୍ୟାସନାଲ ମିଡିଆରେ ପଣ୍ଡା ଦମ୍ପତିଙ୍କ ଗିରଫଦାରୀ ଚର୍ଚ୍ଚା। ଦଳିତଙ୍କ ଜମି ହଡପ ଘଟଣାକୁ ସମାଲୋଚନା। ହାଥରସ ଘଟଣା ପରେ ଦଳିତ ବିରୋଧୀ ନେତାଙ୍କୁ ବିଜେପି ସହ୍ୟ କରିପାରିବ ତ? ବୈଜୟନ୍ତଙ୍କ ରାଜନୈତିକ ପଦବୀ ନେଇ ମଧ୍ୟ ଉଠୁଛି ପ୍ରଶ୍ନବାଚୀ। ପଣ୍ଡା ଦମ୍ପତିଙ୍କ ପାଇଁ ବୁମେରାଂ ହେଲା ଆକ୍ରୋଶ କାର୍ଡ। ଫେଲ୍ ମାରିଲା ରାଜ୍ୟ ସରକାରଙ୍କ ବିରୋଧରେ ଜାତୀୟ ଗଣମାଧ୍ୟମକୁ ଅସ୍ତ୍ର କରିବା ଚାଲ। ଓଡ଼ିଶା ହାଇକୋର୍ଟଙ୍କ ରାୟ କେବଳ ଜୟ ଜଗିଙ୍କ ମୁଖା ଖୋଲିନି, ବରଂ ଜାତୀୟ ଗଣମାଧ୍ୟମର ଆଖି ଖୋଲି ଦେଇଛି। ଦଳିତଙ୍କ ଜମି ହଡପ ଘଟଣାରେ ହାଇକୋର୍ଟଙ୍କ ରାୟକୁ ଏକ ପ୍ରକାର ଚ୍ୟାଲେଞ୍ଜ କରିଥିଲେ ଜୟ ଜଗି ପଣ୍ଡା। ଜାତୀୟ ଗଣମାଧ୍ୟମ ଏହି ମାମଲାରେ ହସ୍ତକ୍ଷେପ କରୁ ବୋଲି ଅପିଲ କରିଥିଲେ। ହେଲେ ଜାତୀୟ ଗଣମାଧ୍ୟମ ମଧ୍ୟ ଦଳିତ ବିରୋଧୀ ପଣ୍ଡା ଦମ୍ପତିଙ୍କ ହାତ ଛାଡ଼ି ଦେଇଛି। ହାଇକୋର୍ଟଙ୍କ ରାୟ ଆଧାରରେ ଜାତୀୟ ଗଣମାଧ୍ୟମ ବି କର୍ପୋରେଟରୁ ପଲିଟିସିଆନ ସାଜିଥିବା ବୈଜୟନ୍ତଙ୍କ ମିଛକୁ ବୁଝି ଯାଇଛନ୍ତି। ହାଇକୋର୍ଟଙ୍କ ସୁରକ୍ଷା ପ୍ରତ୍ୟାହାର ପରେ ଜୟ ଜଗି ବିପଦରେ। ଓଡ଼ିଶା ହାଇକୋର୍ଟ ଜୟ ଜଗିଙ୍କ ଗିରଫଦାରୀ ପାଇଁ ବାଟ ଖୋଲିଲେ। ଦଳିତଙ୍କ ଜମି ହଡପ ଅଭିଯୋଗରେ ଗିରଫ ହୋଇପାରନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ଗିରଫ ହୋଇପାରନ୍ତି ଜୟ ପଣ୍ଡା ଏବଂ ତାଙ୍କ ପତ୍ନୀ। ବଡ଼ ବଡ଼ ଖବରକାଗଜର ଏଭଳି କିଛି ଚର୍ଚ୍ଚିତ ହେଡଲାଇନ୍ ପଣ୍ଡା ଦମ୍ପତିଙ୍କ ଭଦ୍ର ମୁଖା ଖୋଲିଦେଇଛି। କେବଳ ଏତିକି ନୁହେଁ, ଜାତୀୟ ଗଣମାଧ୍ୟମର ଖବର ଅନୁଯାୟୀ ଦିଲ୍ଲୀ ନେତାମାନେ ମଧ୍ୟ ବୈଜୟନ୍ତଙ୍କ ଦଳିତ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କ ଉପରେ ଖପ୍ପା। ସେ ଏବେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପଦରେ ରହିପାରିବେ କି ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହାଥରସ ଘଟଣା ପରେ ଜାତୀୟ ନେତାମାନେ ଏଭଳି ଦଳିତ ବିରୋଧୀ ମନୋବୃତ୍ତି ରଖୁଥିବା ନେତାଙ୍କୁ ବଡ଼ ପଦପଦବୀରେ ରଖିବେ କି ନାହିଁ, ସେ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଆଗକୁ ଆସାମ ନିର୍ବାଚନ, ସେଠି ଦଳିତ ଭୋଟ ହାର ଅଧିକ। ଏଭଳି ସ୍ଥିତିରେ ଜଣେ ଦଳିତ ବିରୋଧୀ ନେତାଙ୍କୁ ଆସାମ ଦାୟିତ୍ୱରେ ଆଉ ରଖିବେ ନା ନାହିଁ, ସେ ଦିଗରେ ମଧ୍ୟ ଦିଲ୍ଲୀ ନେତା ତର୍ଜମା ଆରମ୍ଭ କରିଦେଇଛନ୍ତି। ନିଜ ଟିଭିକୁ ଅସ୍ତ୍ର କରି ପଣ୍ଡା ଦମ୍ପତି କୁମ୍ଭୀର କାନ୍ଦଣା କାନ୍ଦି ଆସୁଥିଲେ। ହେଲେ ହାଇକୋର୍ଟଙ୍କ ରାୟ ଓଡ଼ିଶା ଇନଫ୍ରାଟେକ୍ର ସବୁ କଳା କାରନାମାର ପର୍ଦ୍ଦାଫାଶ କରିଛି। ହାଇକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବଜାର ଦରଠାରୁ 50% କମ୍ରେ ଦଳିତଙ୍କ ଜମି କିଣାଯାଇଛି। ଏପରିକି ନିଜ ପଦର ଦୁରୁପଯୋଗ କରି ରବୀନ୍ଦ୍ର ସେଠୀଙ୍କୁ ଭୟ ଦେଖାଇ ଅଧା ଦରରେ ଜମି କିଣାଯାଇନି ତ ବୋଲି ପ୍ରଶ୍ନ ଉଠାଇଛନ୍ତି ହାଇକୋର୍ଟ। ଏଥିସହିତ 22 ଜଣ କ୍ଷତିଗ୍ରସ୍ତ ଦଳିତ ପରିବାର ମଧ୍ୟ ରବୀନ୍ଦ୍ରଙ୍କ ପରି ଠକାମିର ଶିକାର ହୋଇନାହାନ୍ତି ତ ବୋଲି ହାଇକୋର୍ଟ ପ୍ରଶ୍ନ ଉଠାଇଛନ୍ତି। ସେହିଭଳି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଏହି ମାମଲାର ତଦନ୍ତ କରିବାର କ୍ଷମତା ନାହିଁ ବୋଲି ଜୟ ଏବଂ ଜଗି ଉଠାଇଥିବା ପ୍ରଶ୍ନକୁ ମଧ୍ୟ ହାଇକୋର୍ଟ ଖାରଜ କରିଦେଇଛନ୍ତି। Bureau report, Nandighosh TV.